କୁସୁପଡ଼ା ଗ୍ରାମ ପଞ୍ଚାୟତ କେଦାରପୁର ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ଶ୍ରୀ ରାମତାରକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଜି ଚତୁର୍ଥ ଦିନରେ ଆମର ହେବାକୁ ଥିବା ମହାଯଜ୍ଞ ଏବଂ ଅନ୍ନଯଜ୍ଞ ସମସ୍ତ ପ୍ରକାର କାର୍ଯ୍ୟ ଶୃଙ୍ଖଳା ଚାଲିଅଛି। ବର୍ତ୍ତମାନ ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ସହିତ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି।
ଦିଅନ୍ତୁ, ସେଠି କର, ଦିଅନ୍ତୁ, ଜାଗା ସେଠି କର, ସେଠି ସେଠି।
ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୀଠରେ ରାମ ତାରକ ମହାଯଜ୍ଞ 3 ତାରିଖଠୁ ଆରମ୍ଭ ହୋଇଛି। ଆମର କେଦାରପୁର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ବେଶ ଲୋକ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞର କାର୍ଯ୍ୟକ୍ରମ ଆଜକୁ 3 ଦିନ ହେଲା ମହାସୁଖ ସମୃଦ୍ଧିରେ ପରିଚାଳିତ ହେଉଛି। ପରିଚାଳନା ଦାୟିତ୍ୱ ଆମର ସରପଞ୍ଚଙ୍କ ପ୍ରତିନିଧି ଏବଂ ନୂଆଗାଁ କୈଳାସ ପାତ୍ର ଏବଂ କେଦାରପୁର ସ୍ଥିତ ନାଲା ଆଉ ବିପ୍ରଚରଣ ସେଠି ଆମର ଦାୟିତ୍ୱରେ ପରିଚାଳନା କରୁଛନ୍ତି। ସେଇଥିପାଇଁ ଆମ ସମାଜରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଅର୍ପଣ କରାଯାଉଛି। ତା ସଙ୍ଗେ ସଙ୍ଗେ ନିକଟସ୍ଥ ଆମ ଯେଉଁ କମିଟି ଅଛି, ସେ କମିଟିମାନଙ୍କୁ ବହୁତ ମୁଁ ସୁଖ ଶାନ୍ତିରେ ଏହି ପରିଚାଳନା କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଓମ୍ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ। ଆମର ଏଇ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର କେଦାରପୁର ଠାରେ ଅବସ୍ଥିତ, ଏହାର ଗୋଟେ କମିଟି ଗଠନ କରି ଗୋଟେ ରାମତାରକ ବିଶ୍ୱ ମହାଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଇ ଆମେ ଯଜ୍ଞ ଆରମ୍ଭ କରିଛୁ, ଯାହାକି 3 ତାରିଖ ଫେବୃଆରୀ 3 ଠାରୁ ଫେବୃଆରୀ 7 ପର୍ଯ୍ୟନ୍ତ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଓ ନାମ ଯଜ୍ଞ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଦାତାମାନଙ୍କର ଇଚ୍ଛା ଅନୁସାରେ ଯିଏ ଯାହା ଦାନ କରିକିରି ମନ୍ଦିର ପରିଚାଳନା, ଏ ଯେଉଁ ଯଜ୍ଞ ପରିଚାଳନା କରାଯାଉଛି। ଆଇରେ ଆମର ଗୋଟେ କମିଟି କରାଯାଇଛି, ଯେଉଁ କମିଟିରେ କି ଏ ଯେଉଁ 7-8 ଖଣ୍ଡ ଗାଁ ଅଛି, ସେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତଙ୍କର ଉଦ୍ୟମରେ ଉକ୍ତ ଯଜ୍ଞଟି ସମାପନ କରିବା ପାଇଁ ବୋଲିକିରି ଆମେ ଚାହୁଁଛୁ। ସେ ନୀଳକଣ୍ଠେଶ୍ୱରଙ୍କର ଦୟାରୁ ଆଜି ଆମର ଚତୁର୍ଥ ଦିନରେ ପହଞ୍ଚିଛି। କାଲି ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ବିସର୍ଜନ, ବିସର୍ଜନ ପରେ ଘୃତ ଯଜ୍ଞ ସମାପ୍ତ ହେବ। ତାପରେ ଆମର ଅନ୍ନ ଯଜ୍ଞ ଆରମ୍ଭ ହେବ। ଆଉ ସେଥିପାଇଁ ଆମେ ବିଶେଷ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ ଯେ ଆମର ଏ ଯଜ୍ଞ ସୁଚାରୁ ରୂପେ କିଭଳି ପୂର୍ଣ୍ଣାହୁତି ହେବ, ତା ପାଇଁ ନୀଳକଣ୍ଠେଶ୍ୱର ଅଛନ୍ତି ଆମ।